ଅଡ଼ିଓ ରିଲିଜ୍ ବି ହେଲା, କ'ଣ କହିବେ?
ଆପଣମାନଙ୍କୁ ଟ୍ରେଲର କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
Thank you so much. ବହୁତ ସୁନ୍ଦର ଟ୍ରେଲରଟି କାଟିଛନ୍ତି ରାଜେଶ ଭାଇ, ଆମ ଏଡିଟର, ଆଣ୍ଡ ଫିଲ୍ମର ପ୍ରଡ୍ୟୁସର ହେଉଛନ୍ତି ସୀତାରାମ ଅଗରୱାଲ। ସିଦ୍ଧାର୍ଥ ମ୍ୟୁଜିକ୍ର ଫିଲ୍ମ ତ ସବୁବେଳେ ସିଦ୍ଧାର୍ଥ ମ୍ୟୁଜିକ୍ ଚେଷ୍ଟା କରେ ଅଲଗା ଅଲଗା ଜନରର, ଡିଫରେଣ୍ଟ ଡିଫରେଣ୍ଟ ବର୍ଗର ଫିଲ୍ମ ବନେଇବା ପାଇଁ। ତ ଏଇଥର ବି ସେଇ ନୂତନତା ସହିତ ଆମେ ଆଗକୁ ବଢ଼ିଛୁ। ଆଣ୍ଡ ବାପି ଭାଇ ଏଥିର ଡିରେକ୍ସନରେ ଅଛନ୍ତି, ଡିରେକ୍ଟର ଅଛନ୍ତି। ତ ଆମେ ଆକ୍ଚୁଆଲି ଏ ଫିଲ୍ମଟି ସୁଟ୍ କରିଥିଲୁ କୋଭିଡ଼ ଭିତରେ, ପ୍ୟାଣ୍ଡେମିକ୍ ଭିତରେ। ତ ସେଇ ରେଷ୍ଟ୍ରିକ୍ସନ୍ ଭିତରେ ସେଇ ପ୍ରିକସନ୍ସ ନେଇକି ଗୋଟେ ଛୋଟ ଟିମ୍ ଦରକାର ପଡ଼ିଲେ, ଯେତେବେଳେ ଆମେ ବାହାରକୁ ଟ୍ରାଭେଲ୍ କରୁଥିଲୁ, ରାୟପୁରରେ ଗୋଟେ ଛୋଟ ୟୁନିଟ୍ ନେଇକି ଯାଇକି ବି ସୁଟ୍ କରୁଛୁ। ଏଇଠି ଆମେ ଏଣ୍ଟାୟାର ଟିମ୍ ସାଙ୍ଗରେ ବି ସୁଟ୍ କରୁଛୁ। ତ ସେଇ ସବୁ ଚ୍ୟାଲେଞ୍ଜିଂ ସିଚୁଏସନ୍ସ ଫେସ୍ କରିକି ଆମେ ଏଟାକୁ ସୁଟ୍ କରୁଛୁ। ତ ସେଇ କଷ୍ଟ ପରିଶ୍ରମ ରହିଛି ଫିଲ୍ମରେ, ବହୁତ ଟ୍ୱିଷ୍ଟେଡ୍ ଲଭ୍ ଷ୍ଟୋରି ଅଛି। ତ ଆଶା କରୁଛୁ ଲୋକମାନଙ୍କୁ, ଦର୍ଶକମାନଙ୍କୁ ଭଲ ଲାଗିବ। ଦର୍ଶକମାନେ ଯାଇକି 16 ସେପ୍ଟେମ୍ବରରେ ହଲ୍ରେ ଯାଇ ଦେଖିବେ ଆଉ ବହୁତ ସାରା ଭଲ ପାଇବା।
ଅମିତାଭ ବଚ୍ଚନ ଆଜି ଟ୍ୱିଟ୍ କରିଥିଲେ, ଆପଣଙ୍କୁ ଆଉ ଜ୍ୟୋତିକୁ ସ୍ପେଶାଲି ଲେଖିଥିଲେ। କ'ଣ କହିବେ ତା ବିଷୟରେ? କେତେ ଏକ୍ସାଇଟେଡ୍ ଥିଲେ, କେମିତି ଖୁସି ଲାଗିଲା, କ'ଣ ହେଲା ଟିକେ କହିବେ।
ବହୁତ ହି ବେଶୀ ଖୁସି, ବହୁତ ହି ବେଶୀ ଏକ୍ସାଇଟେଡ୍। ଯେତେବେଳେ କଷ୍ଟ କରିଥାଉ, ସବୁବେଳେ ଆଶା ଥାଏ କି କିଛି ନା କିଛି ଭଲ ହେବ, କିନ୍ତୁ ଏତେ କିଛି ଭଲ ହେବ ବୋଲି କେବେ ଏକ୍ସପେକ୍ଟ ବି କରିନଥିଲୁ। ବହୁତ ବହୁତ ଧନ୍ୟବାଦ ଜଣେଇବି ସୁପରଷ୍ଟାର ବିଗ୍ ବିଙ୍କୁ, ଆମ ଫିଲ୍ମକୁ ଆଉ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ୱିଶେସ୍ ଜଣେଇଛନ୍ତି। ଆଣ୍ଡ ଏଇଟା ପସିବଲ୍ ହେଇପାରିଛି ଆମର ଇଣ୍ଡଷ୍ଟ୍ରିର ଦୟାଙ୍କ ପାଇଁ, ମୋର ବହୁତ ଭଲ ସାଙ୍ଗ ବି ସେ। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି କି ଏଇଟା ପସିବଲ୍ କରିପାରିଛନ୍ତି। ଆଣ୍ଡ ଏଣ୍ଟାୟାର ଫିଲ୍ମ ଇଣ୍ଡଷ୍ଟ୍ରିକୁ ବହୁତ ବହୁତ କଂଗ୍ରାଚୁଲେସନ୍ସ।
ମିଡ଼ିଆଙ୍କ ଥ୍ରୁରୁ କହିବାକୁ ଚାହିଁବେ, ଅମିତାଭ ବଚ୍ଚନ ଏଇ ମୁଭିଟା ଦେଖନ୍ତୁ, ଓଡ଼ିଆରେ ହଉ ପଛେ ସେଟା।
ନିହାତି ଭାବେ ମୁଁ ତ ଚାହିଁବି କି ଦେଖନ୍ତୁ। ଆଣ୍ଡ ତାଠୁ ବେଶୀ ଅମିତାଭ ବଚ୍ଚନ ଦେଖିବେ କି ନ ଦେଖିବେ ସେଇଟା ତ ଅଲଗା କଥା, ବଟ୍ ଆମ ଓଡ଼ିଆ ଦର୍ଶକମାନେ ଫିଲ୍ମ ଦେଖିବା ବହୁତ ଇମ୍ପର୍ଟାଣ୍ଟ। ଆଣ୍ଡ ସବୁବେଳେ ଗୋଟେ ଜିନିଷ ରହି ଆସିଛି କି ଆମେ ଓଡ଼ିଆମାନେ ଆମ ନିଜ ଜିନିଷକୁ ପସନ୍ଦ କରୁନାହୁଁ। ସେଇ ଜିନିଷ ପାଇଁ I think ଆମେ ନିଜେ ଡାଉନଗ୍ରେଡ଼ ହେଉଛୁ। ନିଜ ଫିଲ୍ମକୁ ଭଲ ପାଆନ୍ତୁ, ନିଜ କଲଚରକୁ ଭଲ ପାଆନ୍ତୁ। ତ ମୋର ସମସ୍ତଙ୍କୁ ଏଇ ରିକ୍ୱେଷ୍ଟ ରହିବ କି ଫିଲ୍ମଟି ଦେଖିବାକୁ ଯାଆନ୍ତୁ। କିଛିଟା ଭଲ ଲାଗିବ, କିଛିଟା ଖରାପ ଲାଗିବ ନିହାତି ଭାବେ, ବଟ୍ ଆମେ ଚେଷ୍ଟା କରିଛୁ ନିଜକୁ ବେଟର୍ ବନେଇବା ପାଇଁ। ତ ନିହାତି ଭାବେ ମୋର ରିକ୍ୱେଷ୍ଟ, ଯାଇକି ଦେଖନ୍ତୁ, ଆପଣଙ୍କ ରିଭ୍ୟୁଜ୍ ଆମକୁ ଜଣାନ୍ତୁ।
Thank you.
Thank you.
ଆଜି ଆମର ସିଦ୍ଧାର୍ଥ ଟିଭିର 31st movie, ଯାହାର ନାଁ ତୁ ମୋର ଓକେ ଓକେ ର ମ୍ୟୁଜିକ୍ ରିଲିଜ୍ ଆଉ ଥିଏଟ୍ରିକାଲ ପୋଷ୍ଟର ରିଲିଜ୍ ହେଲା। କଂଗ୍ରାଚୁଲେସନ୍ ଜଣେଇବି ପୁରା କ୍ରୁକୁ, କାହିଁକିନା ଏଇଟା ବହୁତ ଦିନ ତଳେ ତିଆରି ହେଇଥିଲା। I think Covid ବେଳେ ତିଆରି ହେଇଥିଲା। ଆମେମାନେ ବହୁତ କଷ୍ଟରେ ସେତେବେଳେ ସମହାଉ ନର୍ମସ୍ ଭାଙ୍ଗିକିରି ଆମେ ତିଆରି କରିଥିଲୁ। ଆଣ୍ଡ ଏ ଫିଲ୍ମର story, screen play and direction Bapi ଦେଇଛନ୍ତି। ଆପଣ ଜାଣିଥିବେ, ଲିଡ଼୍ରେ ଶୀତଲ ଆଉ ଜ୍ୟୋତି ଅଛନ୍ତି, ମୋ ଅପୋଜିଟ୍ରେ ସାର୍ଥକୀ ଭାଇନା ଅଛନ୍ତି ଆଉ ପ୍ରତିଭା ଅପା ଅଛନ୍ତି and many more others. Music Asad Nizam ଦେଇଛନ୍ତି। ଆଣ୍ଡ କ'ଣ କହିବି, ଡିରେକ୍ସନ୍ ଆମର ସୀତା ଭାଇନା ଆଉ ନମିତା ଭାଉଜଙ୍କର ଏଇଟା 31st ଅବଦାନ ଆପଣମାନଙ୍କ ପାଇଁ। ବହୁତ ସୁଇଟ୍ ମ୍ୟୁଜିକାଲ୍ ଫିଲ୍ମ ତିଆରି ହେଇଛି। ସୋ ଆପଣ ଯାଇକିରି ଦେଖନ୍ତୁ। ମୋ ଚରିତ୍ର ବି ବହୁତ ସୁଇଟ୍ ଏଥିରେ, କିଛି ଆଉଟ୍ ଅଫ୍ the box ନାହିଁ, କିନ୍ତୁ ବହୁତ ସ୍ନେହୀ ମାର, ହଁ କୁହନ୍ତୁ, ବହୁତ ସ୍ନେହୀ ମାର।
ଦର୍ଶକ କେତେ ଗ୍ରହଣ କରିବେ ଚଳଚ୍ଚିତ୍ରକୁ?
ଚଳଚ୍ଚିତ୍ର ଦେଖନ୍ତୁ, ଆମେ ବାରମ୍ବାର ଏବେ ଯେଉଁ ସମୟରେ ଗତି କରୁଛୁ, ବହୁତ କଠିନ ସମୟ। ତେଣୁ ଆମେ ଆମର କର୍ମ କରିଚାଲିଛେ, କର୍ତ୍ତବ୍ୟ କରିଚାଲିଛେ। ଲୋକଙ୍କୁ ରିକ୍ୱେଷ୍ଟ ବି କରୁଛେ ଯେ ଥିଏଟରରେ ଆସିକି ନିହାତି ଦେଖନ୍ତୁ। ତା ଭିତରେ ନିହାତି some people are sensible and some people don't have the choice. ତାଙ୍କ ନିଜ ଚଏସ୍ରେ ସେମାନେ ଚଳିବା କଥା। ଯଦି ସେମାନେ କଥା ସୁଅରେ ଭାସିଯିବେ, ତାହେଲେ ସେଇଟା ତାଙ୍କ ଚଏସ୍, କାହିଁକିନା ଆମେମାନେ କାହାକୁ ବାଧ୍ୟ କରିକି ତ ସିନେମା ଦେଖିବା କହିପାରିବୁନି। It's an entertainment mode, ବହୁତ ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ ଲାଗି ତିଆରି ହେଇଛି। ଆସିକି ନିଶ୍ଚୟ ଗୋଟେ ଥର ଦେଖନ୍ତୁ।
ଏକ୍ଜାକ୍ଟଲି ସେଇ ଜିନିଷଟା ହିଁ ଆମେ କହୁଥିଲୁ କି ମୋର କ୍ୟାରେକ୍ଟର ଯୋଉଟା ଲଗ୍ନା, ସିଏ ଏତେ ତାଙ୍କ ବହୁତ ଛୁଆବେଳୁ ବହୁତ ରେସ୍ପନ୍ସିବିଲିଟି ନେଇ ଆସିଛି ଆଣ୍ଡ ଦ ଫ୍ୟାମିଲି ସିଚୁଏସନ୍ସ ଏମିତି ହେଇଯାଉଛି କି ତାକୁ ବାହାଘର ପାଇଁ ଗୋଟେ ବହୁତ ପ୍ରେସର ଅଛି କି she has to get married, and ସେଇଥିପାଇଁ ସେ ବାର ବାର ପୁଅମାନଙ୍କୁ, ମାନେ ପୁଅମାନେ ତାକୁ ଦେଖି ଆସୁଛନ୍ତି ଆଣ୍ଡ ସେ ବାହାଘର ପାଇଁ ଟ୍ରାଏ କରୁଛି। And at the same time ଇଏ କ'ଣ କରୁଛନ୍ତି ପାର୍ଥ, he doesn't want to get married. ସେ ପୁରା
ସେ ତ ବହୁତ ଏକ୍ସାଇଟେଡ୍ ଟୋଟାଲ କହିବ।
ନାଇଁ, ମ୍ୟାରେଜ ପାଇଁ, ଶୁଣ, ମ୍ୟାରେଜ ପାଇଁ ବହୁତ ଏକ୍ସାଇଟେଡ୍ ଅଛନ୍ତି। ନାଇଁ, ମ୍ୟାରେଜ ପାଇଁ ବହୁତ ଏକ୍ସାଇଟେଡ୍ ଅଛନ୍ତି। ତ ଆକ୍ଚୁଆଲି ସେ ଯୋଉ ଆକ୍ସେପ୍ଟାନ୍ସ, ସିଏ ଆକ୍ସେପ୍ଟ କରିବା, ମୁଁ ବି ତାଙ୍କୁ ଆକ୍ସେପ୍ଟ କରିବା, କାହିଁକିନା ଏତେ ରିଜେକ୍ସନ୍ ଫେସ୍ କଲା ପରେ ଗୋଟେ ଝିଅର ମେଣ୍ଟାଲ ଷ୍ଟେଟ୍ଟା ଗୋଟେ ଅଲଗା ଥାଏ।
ତାର
ସେଥିପାଇଁ ତୁ ମୋର
ସେଟା କିଏ କେତେବେଳେ ପଚାରିଦେବ ଆପଣମାନେ।
ଭଳିଆ ତା ପାଇଁ ଖାଲି ବର ଖୋଜି ଚାଲିଥିଲା, ପୁରା ପାଗଳ ଭଳିଆ। ଆଉ ଯେତେ ବର ଆସୁଥିଲା, ସେ କ୍ୟାନସେଲ ହେଇଯାଉଥିଲା। ତ ମାର ଇଚ୍ଛା ଥିଲା ଝିଅ କେମିତି ଜଲ୍ଦି ଜଲ୍ଦି ବାହା କରିବ। ଲାଷ୍ଟକୁ ଏଇ ପିଲାଟା ପାଇଲା ଯାହାକୁ ବାହା କରିବ।
ମୁଁ ତଥାପି ମନା କରୁଥିଲି।
କେତେ ଥର ସିଙ୍ଗଡ଼ା ଚର୍ଚ୍ଚା କରିବାକୁ ପଡ଼ିଛି?
ସେଗୁଡ଼ା କିଛି ନାହିଁ, କିନ୍ତୁ ପାଗଳ କ୍ୟାରେକ୍ଟର, ମୋର ମାର ପାଗଳାମି ଯୋଉ ଥିଲା, ମାର ପାଗଳାମି, ଝିଅକୁ ବାହା କରିବାକୁ, ସେଇଟା ହେଉଛି କ୍ୟାରେକ୍ଟର। ଆଣ୍ଡ ବହୁତ ବଢ଼ିଆ ହେଇଛି ଫିଲ୍ମ।
ନମସ୍କାର। ଏଇ 16 ତାରିଖ ରିଲିଜ୍ ହେଉଛି ତୁ ମୋର ଓକେ। ନିଶ୍ଚୟ ବହୁତ ଖୁସି ଅଛି କି ବର୍ଷେ ପରେ ଫିଲ୍ମ ରିଲିଜ୍ ହେଉଛି ହଲ୍ରେ ମୋର। ସୋ ବହୁତ ଭଲ ଫିଲ୍ମଟେ ହେଇଛି। ବହୁତ ଦିନ ପରେ ସିଦ୍ଧାର୍ଥ ମ୍ୟୁଜିକ୍ ହଲ୍କୁ ନେଇକି ଆସୁଛନ୍ତି ଫିଲ୍ମ। ସୋ ବହୁତ ଖୁସି ଆଣ୍ଡ ବହୁତ ଆଶାବାଦୀ।
ଏ ଫିଲ୍ମରେ କ'ଣ କିଛି ନୂଆ ଅଛି?
ନିଶ୍ଚୟ। ଆପଣ ଗୀତ ଯେବେଠୁ ୟୁଟ୍ୟୁବରେ ପଡ଼ିଛି ଆଉ ଇନଷ୍ଟାରେ ପଡ଼ିଛି, ଦର୍ଶକମାନଙ୍କ ଭଲ ପାଇବା ବହୁତ ମିଳିଛି ଆଣ୍ଡ ଆଶା ଅଛି କି ଫିଲ୍ମରେ ବି ସେତିକି ମିଳିବ, କାହିଁକିନା ଏଇଟା ଆମେ କରୋନା ଟାଇମ୍ରେ ଏଇ ଫିଲ୍ମଟି କରିଥିଲୁ, ଯେତେବେଳେ କରୋନା ଜଷ୍ଟ ଷ୍ଟାର୍ଟ ହେଇଥିଲା। ତାପରେ ସୁଯୋଗ ମିଳିନଥିଲା ରିଲିଜ୍ କରିବା ପାଇଁ। ଏବେ ସୁଯୋଗ ମିଳିଛି। ସୋ ଆଶା କରିବି କି ଷ୍ଟୋରିଟା ନିଶ୍ଚୟ ଦର୍ଶକମାନଙ୍କୁ ଭଲ ଲାଗିବ ଆଣ୍ଡ ଫିଲ୍ମଟି ବି ଭଲ ଲାଗିବ।
ତେବେ ଓଡ଼ିଆ ଦର୍ଶକଙ୍କର ଗୋଟେ ସବୁବେଳେ କମ୍ପ୍ଲେନ୍ ଥାଏ ଯେ ଓଡ଼ିଆ ଫିଲ୍ମ ଗୁଡ଼ିକ କପି ହେଉଛି। ଏ ଫିଲ୍ମକୁ ନେଇକି ଆପଣ କ'ଣ କହିବେ?
ମୁଁ କପି ତ କହିବିନି। ହଁ, ଯେଉଁ ଯେଉଁ ଫିଲ୍ମ କପି ହେଉଛି, ମୁଁ କପି ତ କହିବିନି ତାକୁ। ଆଉ ଗୋଟେ ନା ଅଲଗା ୱୁଡ୍ ମାନେ କୁହନ୍ତି, ତାକୁ କୁହନ୍ତି ରିମେକ୍। ଆମର ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଚାଲିଛି କପି, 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 ବଟ୍ ତାକୁ ରିମେକ୍ କହନ୍ତି, because ଯେଉଁମାନେ ବି ମାନେ ଦର୍ଶକମାନେ ହିସାବରେ ଯେଉଁଟା କପି କୁହନ୍ତି, ଯେଉଁମାନେ ବି କପି କରନ୍ତି ଫିଲ୍ମକୁ, ସେଇଟା ରାଇଟ୍ସ ନେଇକି ଆଣିକି ସେଇଟା ସେମାନେ କରନ୍ତି। ଖାଲି ମାନେ ଏମିତି ମଜାକରେ କେଉଁ ବି ଫିଲ୍ମ ଉଠେଇକି ଆମେ ଏମିତି କରିପାରିବୁନି। ସୋ ମୁଁ ଏଇଟା କହିବି, ଏଇଟା କପି ନୁହେଁ। ଆପଣମାନେ ଯେତେବେଳେ ଫିଲ୍ମ ଦେଖିବେ, ବାପି ଭାଇ ଆଉ ରଜନୀ ସାର୍ଙ୍କ ନିଜ ଷ୍ଟୋରି, ନିର୍ମଲ ନାୟକ ସାର୍ଙ୍କର ଲେଖା ଆଣ୍ଡ ବାପି ଭାଇଙ୍କ ଡାଇରେକ୍ସନରେ ଫିଲ୍ମଟି ବହୁତ ଭଲ ହେଇଛି। ଆପଣମାନେ ଯେତେବେଳେ ଷ୍ଟୋରି ଦେଖିବେ, ଫିଲ୍ମ ଦେଖିବେ, ଆପଣମାନେ ଆମକୁ ଏଇସବୁ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଆପଣମାନେ ଆମକୁ କମେଣ୍ଟ ଜଣାଇ ପାରିବେ କି ଫିଲ୍ମଟି ବହୁତ ଭଲ ହେଇଛି କି ଆପଣମାନଙ୍କୁ କେମିତି ଲାଗିଲା।
ଶୀତଲଙ୍କ ସହିତ କାମ କରି କେମିତି ଲାଗିଲା?
ବହୁତ ବହୁତ ଖୁସି ଲାଗିଲା। ମୋର ଏଇଟା ପ୍ରଥମ ଫିଲ୍ମ ଶୀତଲ ସହିତ। ଦୁଇ ଜଣଙ୍କ ଦର୍ଶକମାନଙ୍କ ଭଲ ପାଇବା, ମୋର ସେତିକି ଆଶା କି ଦୁଇ ଜଣଙ୍କ କେମିଷ୍ଟ୍ରି ସେତିକି ବହୁତ ଭଲ ପାଇବେ, because she is a very cooperative artist ଆଉ ବହୁତ ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ। ଆଣ୍ଡ ଖୁସି ଲାଗିଲା ତାଙ୍କ ସାଙ୍ଗେ କାମ କରି, ବହୁତ ଜିନିଷ ଶିଖିବାକୁ ମିଳିଲା।
Thank you.